ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି ଆଜି ବିଜୁ ଜନତା ଦଳରେ ପୁଣି ଆଜି।
ଦେଖନ୍ତୁ, ଆଜିର ଏ ଘରୋଇ ହୋଟେଲରେ ଯେଉଁ ବୈଠକ ବସିଛି ବିଜେଡିର, ଏହା ଏକ ସନ୍ଦେଶ ଦଉଛି କି କଣ ଏମିତି ଆବଶ୍ୟକ ପଡିଲା କି ନବୀନ ପଟ୍ଟନାୟକ ତ ଗତକାଲି କହିଥିଲେ ମତେ ଟିକେ ସମୟ ଦିଅ, ମୁଁ ଚିନ୍ତା କରୁଛି, ଆଉ ସେତେ ସମୟ ପର୍ଯ୍ୟନ୍ତ ତୁଣ୍ଡି ବାନ୍ଧିକି ତୁଣ୍ଡରେ ବସ। କିନ୍ତୁ 24 ଘଣ୍ଟା ବି ଅପେକ୍ଷା କରିପାରିଲେ ନାହିଁ ବିଜେଡି ନେତା ଓ ଆସିକି ସହର ଉପକଣ୍ଠରେ ଏକ ଘରୋଇ ହୋଟେଲରେ ବସିକି ମେଳି ବାନ୍ଧିଛନ୍ତି, ବୈଠକ କରୁଛନ୍ତି। ତେବେ ଆଜିର ବିଜେଡିର ଏ କିଛି ନେତାଙ୍କ ବୈଠକର ଯାହା ସୂଚନା ଆସୁଛି କି ଏହା ପାଣ୍ଡିଆନ ବିରୋଧୀ ମେଳି ବା ପାଣ୍ଡିଆନ ବିରୋଧୀ ବୈଠକ। ନେତାମାନେ ଅସନ୍ତୁଷ୍ଟ ଅଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ, ଦଳର ସଭାପତିଙ୍କ ଉପରେ, କି କାହିଁକି ଆକ୍ସନ ନିଆଯାଉନି, କାହିଁକି ଗୋଟେ ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ସୂଚନା ରଖୁନାହାନ୍ତି ବିଜେଡି ସୁପ୍ରିମୋ। ସମୟ ଗଡେଇ ଗଡେଇ ନବୀନ ପଟ୍ଟନାୟକ ଭାବୁଛନ୍ତି କି ନେତା ଭୁଲିଯିବେ ପ୍ରସଙ୍ଗକୁ, ତାଙ୍କୁ କିଛି ଆକ୍ସନ ନେବାକୁ ପଡିବ ନାହିଁ। ହୁଏତ ନବୀନ ପଟ୍ଟନାୟକ ଯଦି ଭାବୁଥିବେ ତାହେଲେ ନିହାତି ଭାବେ ଭୁଲ ଭାବୁଥିବେ। ଦେଖନ୍ତୁ, ଆଜିର ବୈଠକ ପରେ ବିଜେଡି ଶିବିରରେ ଆହୁରି କମ୍ପନ ସୃଷ୍ଟି ହେଇଗଲାଣି। 24 ଘଣ୍ଟା ଭିତରେ 24 ଥରରୁ ଅଧିକ ବୈଠକ ଭୁବନେଶ୍ୱର ଭିନ୍ନ ଭିନ୍ନ ଜାଗାରେ ବସିଥିଲା ଗତକାଲି ରାତିଠୁ ଆଜି ପର୍ଯ୍ୟନ୍ତ, ଓ ଆଜି ସହର ଉପକଣ୍ଠରେ ଆସି ଏକ ଘରୋଇ ହୋଟେଲରେ ବିଜେଡିର ବୈଠକ ବସିଛି। ବୈଠକରେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଏଉ ସିଂଦେଓ ଅଛନ୍ତି, ସରସ୍ୱତୀ ହେମ୍ବ୍ରମ ଅଛନ୍ତି, ଅଶୋକ ପଣ୍ଡା ଅଛନ୍ତି, ରଘୁନାଥ ସାହୁ, ପ୍ରଫୁଲ୍ଲ ମଲ୍ଲିକ, ତା ସହ ଭୂପିନ୍ଦର ସିଂ, ଏଭଳି ଅନେକ ନେତା ସାମିଲ ଅଛନ୍ତି। ଚନ୍ଦ୍ରସାରଥୀ ବେହେରା, ରୁଦ୍ର ମହାରଥୀ ଏମାନେ ମଧ୍ୟ ସାମିଲ ଅଛନ୍ତି। 15ରୁ ଅଧିକ ନେତା ଆଜିର ଏହି ବିଜେଡି ବୈଠକରେ ସାମିଲ ଅଛନ୍ତି। ତେବେ କଣ ଆବଶ୍ୟକ ପଡ଼ିଲା ବିଜେଡିର ନେତାମାନେ 24 ଘଣ୍ଟା, ନବୀନ ପଟ୍ଟନାୟକ ତ କହିଥିଲେ ଚୁପ୍ ହେଇ ଟିକେ ବସ, ସମୟ ଦିଅ, ମୁଁ ନିଷ୍ପତ୍ତି ନେଉଛି, କିନ୍ତୁ କଣ ଆବଶ୍ୟକ ପଡ଼ିଲା ଆଜି ଆସିକି ବୈଠକ କରୁଛନ୍ତି, ମେଳି ବାନ୍ଧୁଛନ୍ତି? ପୁଣି ଆଜିର ଏ ମେଳିରେ ଆପଣ ଦେଖିବେ ରାଜା ସ୍ୱାଇଁ ନାହାନ୍ତି କି ଅରୁଣ ସାହୁ ବି ନାହାନ୍ତି। ସେମାନେ କଣ ଏ ଗୋଷ୍ଠୀର ନୁହନ୍ତି କି? ସେମାନେ ଆଜିର ଏ ବୈଠକକୁ କାହିଁ ଆସିନାହାନ୍ତି? ଆଉ କିଛି ନେତା ବି ଆଜିର ଏ ବୈଠକକୁ ଆସିନାହାନ୍ତି। ହୁଏତ ତାଙ୍କୁ ଡକାଯାଇଥିବ, ସେ ଆସିନଥିବେ, ନହେଲେ ତାଙ୍କୁ ଏ ମେଳିରେ ସାମିଲ କରାଯାଇନଥିବ। କିନ୍ତୁ ଯାହା ସୂଚନା ମିଳୁଛି ଭିତରୁ, ଆମେ ଯାହା ସୂଚନା ପାଇଥିଲୁ ଭିତରେ ଯାଇ ଦେଖିଥିଲୁ ଯୋଉ ବୈଠକ ବସିଛି, ପାଣ୍ଡିଆନ ବିରୋଧୀ ବୈଠକ ବସିଛି। ବର୍ତ୍ତମାନ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ତଣ୍ଟିରେ ଗୋଟେ କଣ୍ଟା ହେଇ ଲାଗିଛନ୍ତି, ଯାହାକୁ ନବୀନ ପଟ୍ଟନାୟକ ନା କାଢି ପାରୁଛନ୍ତି ନା ହଜମ କରିପାରୁଛନ୍ତି। ଆପଣ ଦେଖନ୍ତୁ, ୱାକଫ ବିଲ୍ ପ୍ରସଙ୍ଗରୁ ଏ ପୁରା ତୁମ୍ଭି ତୋଫାନ ବିଜେଡିର ଆରମ୍ଭ ହୋଇଛି। ବିଜେଡି ଶିବିରରେ ଏବେ ଭିନ୍ନ ଭିନ୍ନ ଗୋଷ୍ଠୀ, ଭିନ୍ନ ଭିନ୍ନ ଚର୍ଚ୍ଚା, ଲୋକ ପ୍ରଶ୍ନ କଲେଣି, କର୍ମୀ ପ୍ରଶ୍ନ କଲେଣି, ଗୋଟେ ସ୍ପଷ୍ଟ ଚିତ୍ର ବିଜେଡି ସୁପ୍ରିମୋ କାହିଁ ଦଉନାହାନ୍ତି? ସସ୍ମିତ ପାତ୍ର କଣ ସତରେ ବିଜେଡି ସୁପ୍ରିମୋଙ୍କ ବିରୋଧରେ ଯାଇକି ନିଷ୍ପତ୍ତି ନେଇଛନ୍ତି, ୱାକଫ ବିଲ୍କୁ ସମର୍ଥନ କରିଛନ୍ତି? ସସ୍ମିତ ପାତ୍ରଙ୍କୁ କିଏ ନିର୍ଦ୍ଦେଶ ଦେଲା ନବୀନ ନିବାସରୁ? ଦେବାଶିଷ ସାମନ୍ତରାୟ ଯେତେବେଳେ କନକ ନ୍ୟୁଜରେ ଏକ୍ସକ୍ଲୁସିଭ କହିଲେ କି ଦଳକୁ ଗୋଟେ ସମୟରେ ବିକ୍ରି କରିବା ପାଇଁ ଚାହୁଁଥିଲେ ବିଜେପି ପାଖରେ ବିଜେଡିକୁ ପାଣ୍ଡିଆନ, ସେ ପ୍ରସଙ୍ଗରେ କିଏ ନିର୍ଦ୍ଦେଶ ଦେଲା ରାଜ୍ୟସଭାର ସାଂସଦ ମାନଙ୍କୁ? ମାନସ ମଙ୍ଗରାଜଙ୍କ କଥା କୁହନ୍ତୁ ବା ସୁଲତା ଦେଓଙ୍କ କଥା କୁହନ୍ତୁ, ସମସ୍ତେ ବାହାରି ପଡିଲେ, ସାଙ୍ଗେ ସାଙ୍ଗେ ବାହାରି ପଡିଲେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିବା ପାଇଁ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ। ଆଉ ଏ ସାଂସଦ ମାନଙ୍କ ସହ କିଛି ଗୋଷ୍ଠୀ, ବବି ଦାସ ଓ ଏ ରାଜ୍ୟସଭା ସାଂସଦ ମାନେ ମିଶିକି, ସୁଭାଷ ସିଂ ଏମାନେ ସବୁ ମିଶିକି ଚାହୁଁଛନ୍ତି କି ଦେବାଶିଷ ସାମନ୍ତରାୟଙ୍କୁ ଦଳରୁ ସସ୍ପେଣ୍ଡ କରାଯାଉ। କିନ୍ତୁ ଦଳର ଯେଉଁମାନେ ପାଣ୍ଡିଆନ ବିରୋଧୀ ନେତା ଅଛନ୍ତି ବା ବରିଷ୍ଠ ନେତା, ବିଜୁ ଲିଗାସିର ନେତା ଅଛନ୍ତି, ସେମାନେ ଚାହୁଁଛନ୍ତି କି ଦେବାଶିଷ ସାମନ୍ତରାୟ ବିରୁଦ୍ଧରେ ଆକ୍ସନ ବିଲକୁଲ ନ ହଉ। ସେ ସତ କହିଛନ୍ତି, ସତ କହିବା କଣ ଭୁଲ କି? ସତ କହିଲେ ବି ଏବେ ବି କଣ ଆକ୍ସନ ହବ? କେତେ ଦିନ ଆଉ ନେତାଙ୍କ ମୁହଁରେ ଏମିତି ତୁଣ୍ଡି ବାନ୍ଧିକି ବସିବା ପାଇଁ ନବୀନ ପଟ୍ଟନାୟକ ବାଧ୍ୟ କରିବେ ଆଉ ସେମାନେ ବାଧ୍ୟ ହେଇକି ବସିବେ? ଏବେ ସମୟ ଆସିଗଲାଣି, ସମସ୍ତଙ୍କ
ତ ସେ କ୍ଲାରିଟି ଏବଂ ସ୍ପଷ୍ଟତା ନିଶ୍ଚିତ ଭାବରେ ମୌସୁମୀ ପରବର୍ତ୍ତୀ ସମୟରେ ଆପଣ ଆଣିବାକୁ ଚେଷ୍ଟା କରନ୍ତୁ ଯେ ଇଏ ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ମେଳି ନା ପାଣ୍ଡିଆନଙ୍କ ବିରୋଧରେ ମେଳି। ଏ ଚିତ୍ର ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସୁନାହିଁ ଏ ଚିତ୍ରରେ। ଆପଣ ଟିକେ ପ୍ରୟାସ କରନ୍ତୁ ଏବଂ ରାଜନୈତିକ ମହଲରୁ କ'ଣ ଖବର ଆସୁଛି, ଆପଣଙ୍କ ସୋର୍ସେସ୍ କ'ଣ କହୁଛି ସେ ବାବଦରେ ତୁରନ୍ତ ଆମେ ବ୍ରେକ୍ ପରେ ଫେରୁଛୁ ଯେ ହୋଟେଲରେ ବିଜେଡି ନେତାଙ୍କ ମେଳି କାରଣ କ'ଣ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ ନା ଇଏ ପାଣ୍ଡିଆନଙ୍କ ବିରୋଧରେ ମେଳି?